ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ କ'ଣ କରୁଛି ଆଜି ରାତିରେ ରୋଷେଇ। ପରିବା ରେଟ୍ ତ ଜାଣୁଛନ୍ତି କେମିତି, ସେଥିପାଇଁ ଆମର ମାନେ ବହୁତ ସମୟରେ ଘୁଗୁନି, ଆଳୁଦମ ତରକାରୀ। ଆଜି ରାତିରେ ବି ଆଳୁଦମ ହେଇଛି। ଆଳୁଦମ ପାଇଁ ମୁଁ ମସଲା ଏଠି ବନାଉଛି। ବିଲାତି ଯେଉଁଠି ଗୋଟେ ପକାଇବା କଥା, ସେଇଠି ମୁଁ ନୁଳେ ପକେଇଛି, ଆଉ ଦେଖେଇ ପାରିନାହିଁ। ଆଉ ତେନ୍ତୁଳି ଖଟା ଚକଟିକି ଆଳୁଦମରେ ଅଳ୍ପ ଟିକେ ମସଲା କଷିଲା ବେଳେ ଦେଇଦେବେ, ଜଣା ପଡ଼ିବନି ଯେ ତେନ୍ତୁଳି ଖଟା ଦିଆହେଇଛି ବୋଲି। ମୋର ଏଠି ମସଲା ରେଡ଼ି ହେଇଗଲାଣି। ନର୍ମାଲି ଯେମିତି ସମସ୍ତେ ଅଦା, ରସୁଣ, ପିଆଜ, ଜିରା ଆଉ ଶୁଖିଲା ଲଙ୍କା ପକାଇ, ସେମିତି ମୁଁ ମସଲା ହିଁ କରିଛି। ଆଉ ବିଲାତି ତ ନୁଳେ, ଆଉ ଟିକେ ତେନ୍ତୁଳି ଖଟା ତ ଦେଇଥିଲି। ଏବେ ଦେଖନ୍ତୁ, ମସଲାଟା ମୋର ପ୍ରସ୍ତୁତ ହେଲାଣି। ଆଉ ଟିକେ ଗରମ ମସଲା ପକାଇ ଦେଇଛି। ମସଲା ହେଲାଣି। ଏବେ ଆଳୁ ମୁଁ ଏଠି ସିଝେଇକି ରଖିଛି, ତାକୁ ମଧ୍ୟ ଦେଇଦେଉଛି। ହେଇଗଲା। ୟା ଟିକେ ଏଇ ଯେଉଁ ପାଣିଟା ଶୁଖି ଆସିଲେ ତାପରେ ଯାଇକି ଏଠି ଗରମ ପାଣି ମୁଁ ଏପଟରେ ବସେଇଛି, ମାନେ ବସେଇ ନାହିଁ, ଆଣିକି ରଖିଛି, ବସେଇକି ଏଥିରେ ଦେଇଦେବି। ଗରମ ପାଣି ଦେଲେ ତରକାରୀର ଟିକେ ଟେଷ୍ଟଟା ଭଲ ଆସେ। ଯେହେତୁ ମୁଁ ଗରମ ପାଣି ଦେଇଥିଲି, ସେଇଥିପାଇଁ ମୋର ଜଲ୍ଦି ହେଇଗଲା। ଆଉ ଟିକେ ଅଳ୍ପ ଖାଲି ପାଣିଟା ମରିଗଲେ ତାକୁ ମୁଁ ଓହ୍ଲେଇ ଦେବି, ତାପରେ ରୁଟି ବନେଇବି। ରୁଟି ଆଳୁଦମ ଖିଆ ସରିଲାଣି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ସବୁ ଦେଖିବେ, ଫାଷ୍ଟରୁ ପୁଣି ଲାଷ୍ଟ ପର୍ଯ୍ୟନ୍ତ ସବୁ ଦେଖିବେ। ପ୍ଲିଜ୍ ସବୁ ଦେଖିନେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।